ହାଇ ଫ୍ରେଣ୍ଡସ୍, ପ୍ରଥମେ ତ ସମସ୍ତଙ୍କୁ ହାପି ଶିବରାତ୍ରି। ସକାଳୁ ଯାଇଥିଲି ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ହାଲ କେମିତି ଥିଲା। ତ ମୁଁ ଭିତରକୁ ଯାଇପାରିଲିନି। ବ୍ୟସ୍ତ ନାହିଁ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଦେଖିବା ଲିଙ୍ଗରାଜ ମନ୍ଦିରରେ ଆଜି ମହାଦୀପ ଦେଖିବା।
ତ ଫ୍ରେଣ୍ଡ, ଏତେ ଗହଳି ହେଲେ ମଧ୍ୟ ମୁଁ ଫାଇନାଲି ମନ୍ଦିର ଭିତରକୁ ଆସିପାରିଛି। ଏବେ ଅପେକ୍ଷା କରିବା ମହାଦୀପ କେତେବେଳେ ଉଠୁଛି। ସାଇଡ଼ରେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫୁଲ ଗଛଟା। ତାରି ତଳେ କିନା ମୁଁ ଅପେକ୍ଷା କରିବି ମହାଦୀପ କେବେ ଉଠୁଛି। ଯାହା ହଉ, ଦେଖିକି ଖୁସି ଲାଗିଲା। ବାହାରେ ଜାତୀୟ ସଙ୍ଗୀତ ବୋଲା ହେଲା ବେଳେ ସମସ୍ତେ ମନ୍ଦିର ଭିତରେ ଯେତେ ବି ଭକ୍ତ ଥିଲେ ସମସ୍ତେ ଛିଡ଼ା ହେଇ ସମ୍ମାନ ଦେଲେ, ଦେଖନ୍ତୁ। ଏଇ ବର୍ଷ ମହାଦୀପ ଉଠିବାରେ କ'ଣ ପାଇଁ ଏତେ ଲେଟ୍ ହେଲା କେଜାଣି? ବର୍ତ୍ତମାନ 1 ବାଜିଲାଣି। ଏବେ ମାନେ କଳସ ପାଣି ନେଇକି ଆସିଲେ, କେତେବେଳକୁ ଉଠିବ ଦେଖାଯାଉ।
କେନ୍ଦ୍ରାପଡ଼ାର ଗୀତାଞ୍ଜଳି ଦାସ, ତମେ କୋଉଠି ଅଛ? ଆମର ଏ କଣ୍ଟ୍ରୋଲ କେନ୍ଦ୍ରକୁ ଆସ। ତମ ସ୍ୱାମୀ ଜଗବନ୍ଧୁ ଏଠି ଅପେକ୍ଷା କରିଛନ୍ତି।
ରାସ୍ତା ବାଟ ଛାଡ଼ି ଦିଅନ୍ତୁ, ବାଟ ଛାଡ଼ି ଦିଅନ୍ତୁ, ମହାଦୀପ ଯାଉଛି, ବାଟ ଛାଡ଼ି ଦିଅନ୍ତୁ, ରାସ୍ତାରେ ଭିଡ଼ କରନ୍ତୁ ନାହିଁ। ହରି ବୋଲ, ଆନନ୍ଦ କୁମାର ହରି ବୋଲ।
ଘରକୁ ଯିବ କଣ ଶିଖେଇକି ହବ? ମତେ ଗୋଟେ ଚାବି ପୁଣି ମୋ ପାଖରେ।
ତିନି ଦ୍ୱାର ଖୋଲା ଅଛି, ସମସ୍ତ ଭକ୍ତମାନେ ଭଲ କେହି ଠେଲା ପେଲା ନ ହେଇ ଧୀରେ ସୁସ୍ଥେ ବାହାରକୁ ବାହାରିବେ।
ଏଠି ଦେଖାଗଲା କୁଆଡ଼େ ଗଲା?
ଆନନ୍ଦ ଏକବାର ହରି ବୋଲ। ଭାବରେ ହରି ବୋଲ, ଆନନ୍ଦ ଏକବାର ହରି।
ଏପଟେ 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 ଏପଟେ।
ଇଆଡ଼େ ଆସ।
ରାଧେ।